ବର୍ଷାରେ ଘର ଉପରେ ପଡ଼ିଲା ଗଛ, ଅଳ୍ପକେ ବର୍ତିଲେ ପରିବାର ଲୋକେ। ରବିବାର ରାତିର ପ୍ରବଳ ବର୍ଷା ଯୋଗୁଁ ଘରକୁ ଲାଗିଥିବା ଏକ ବୃହତ ତେନ୍ତୁଳି ଗଛ ଉପୁଡ଼ି ଯାଇ ଘର ଉପରେ ପଡ଼ିଯାଇଥିବା ବେଳେ ପରିବାର ଲୋକଙ୍କୁ କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବାଙ୍କୁଲି ପଞ୍ଚାୟତ ଅନ୍ତର୍ଗତ କେଚଗୁଡ଼ା ଗ୍ରାମରେ। ଗାଁର ମଙ୍ଗୁଳୁ ଗୌଡ଼ ପରିବାରର 7 ଜଣ କୁଟୁମ୍ବ ଗୋଟିଏ ମାଟି ଚାଳ ଛପର ଘରେ ରୁହନ୍ତି। ଗାଁରେ ଅନ୍ୟମାନଙ୍କ ଗାଈ ଚରାଇ ପରିବାର ଚଳାନ୍ତି। ଗତ ରାତିରେ ପ୍ରବଳ ବର୍ଷା ହୋଇଥିଲା। ପରିବାର ସମସ୍ତେ ଖାଇସାରିବା ପରେ ଶୋଇପଡ଼ିଥିଲେ। ତେବେ ପାହାନ୍ତିଆ ପ୍ରାୟ 4ଟା ସମୟରେ ହଠାତ୍ ଘରକୁ ଲାଗିଥିବା ପୁରୁଣା ତେନ୍ତୁଳି ଗଛଟି ଉପୁଡ଼ି ମଙ୍ଗୁଳୁଙ୍କ ଘର ଉପରେ ପଡ଼ିଯାଇଥିଲା। ଏହା ଜାଣି ପରିବାରର ସମସ୍ତେ ବାହାରକୁ ଚାଲି ଆସିବାରୁ କାହାକୁ କୌଣସି କ୍ଷତି ହୋଇନଥିଲା। ବର୍ତ୍ତମାନ ତାଙ୍କ ପରିବାରକୁ ରହିବାକୁ ସ୍ଥାନ ନାହିଁ, ଅନ୍ୟ ଜଣଙ୍କ ନିକଟରେ ଆଶ୍ରୟ ନେଇଛନ୍ତି।
ପଡ଼ିଯିବାରୁ ମାନେ ରାତି 4ଟାରୁ ବର୍ଷା ହେଲା। ବର୍ଷା ହେଲା ଭିତରେ ସେଇ ତଳେ ଟିକେ କେମିତି ସେ ଗଛ ମଜବୁତ ନଥିଲା ପରେ ଲାଗିସି ସେ ଗଛଟା ଭାଙ୍ଗିଗଲା। ଭାଙ୍ଗିଗଲା ଭିତରେ ତାଙ୍କର ଫ୍ୟାମିଲି ଯାକ ଘର ଭିତରେ ଥିଲେ, କିନ୍ତୁ ଭାଗ୍ୟବଶତଃ ସେମାନେ ବାହାରି ପଡ଼ିଲେ, ନଚେତ କେତେ ଲୋକ ମରି ବି ଯାଇଥାନ୍ତେ। ଗରିବ ଲୋକ ତାଙ୍କେ, ତାଙ୍କର ଘର କୁଡ଼ିଆ ବୋଲି କିଛି ନାହିଁ, ଗୋଟେ ବୋଲି କୁଡ଼ିଆ ଥିଲା। ତାଙ୍କର ସେ ଗାଁରେ ଗାଈ ଚରେଇକିରି ସେ ପେଟ ପୋଷୁଥିଲେ। 8 ଜଣ। କିଛି ଗୋଟେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ କି ସରପଞ୍ଚ ମେମ୍ବର ତରଫରୁ କିଛି ଗୋଟେ ଗୋର କୁଡ଼ିଆ କି ତାଙ୍କର ଗୋଟେ ରହିବା ପାଇଁ କିଛି ଗୋଟେ ସୁବିଧା ଏବେ ନିହାତି ଦରକାର। ତ କିଛି ଗୋଟେ କି ପ୍ରଧାନମନ୍ତ୍ରୀ ଆବାସ କି ମୋ କୁଡ଼ିଆ କି ଇନ୍ଦିରା ଆବାସ, କିଛି ଗୋଟେ ସହଯୋଗ ମିଳିଲେ ଏ ଲୋକ ଟିକେ ଶାନ୍ତିରେ ରହିପାରିବେ।
ତେବେ ମଙ୍ଗୁଳୁ ଜଣେ ଗରିବ ଲୋକ, ଗାଈ ଚରାଇଲେ ପରିବାର ଚଳେ, କିନ୍ତୁ ସରକାରଙ୍କ ଗୃହ ଯୋଜନା ତାଙ୍କୁ ମିଳିନାହିଁ। ଏଣୁ ପ୍ରଶାସନ ପକ୍ଷରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ସହ ଘରଭଙ୍ଗା ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ନବରଙ୍ଗପୁର ଜିଲ୍ଲାରୁ କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।